ବାତ୍ୟା ୟସ୍ ବଜାର ଭିଡ଼। 2 ଦିନର ସପ୍ତାହାନ୍ତ ସଟଡାଉନ ପରେ ଆଜି ସକାଳୁ ଦୋକାନ ଖୋଲିବା କ୍ଷଣି ବିଭିନ୍ନ ବଜାର ହାଟ ଚଳଚଞ୍ଚଳ ହୋଇଉଠିଥିଲା। ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏହି କାରଣରୁ ବିଭିନ୍ନ ଅଞ୍ଚଳରେ ଟ୍ରାଫିକ୍ ଜାମ୍ ବି ହୋଇଥିଲା। ସେପଟେ ବାତ୍ୟାକୁ ଦୃଷ୍ଟିରେ ରଖି ଆଜି 2 ଘଣ୍ଟା ଲକଡାଉନ ଅବଧି କୋହଳ କରିଥିଲା ପ୍ରଶାସନ।
ବାତ୍ୟା ପାଇଁ ବଜାରରେ ଭିଡ଼। ଭୁବନେଶ୍ୱର 4 ନମ୍ବର ହାଟଠାରୁ ଆରମ୍ଭ କରି 1 ନମ୍ବର, ପଳାଶୁଣି, ବରଗଡ଼ ଓ ଭିଏସ୍ଏସ୍ ନଗର ହାଟ ସବୁଠି ଦେଖିବାକୁ ମିଳିଥିଲା ପ୍ରବଳ ଗହଳି। 2 ଦିନର ସପ୍ତାହାନ୍ତ ସଟଡାଉନ ପରେ ସକାଳୁ ବଜାର ଖୋଲିବା କ୍ଷଣି ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ପହଞ୍ଚି ଯାଇଥିଲେ ଲୋକେ। ବାତ୍ୟାକୁ ଦୃଷ୍ଟିରେ ରଖି 11ଟା ପରିବର୍ତ୍ତେ ଦିନ 1 ଯାଏଁ କଟକଣାକୁ କୋହଳ କରାଯାଇଥିଲା। ଅନେକ ଏହାକୁ ସ୍ୱାଗତ କରିଥିବା ବେଳେ ଆଉ କିଛି ଏଭଳି ଅତର୍କିତ ନିଷ୍ପତ୍ତିକୁ ନାପସନ୍ଦ କରିଥିଲେ।
ଯାହା ହଉ, ଗୋଟେ ସରକାର ଆମକୁ 4 ଘଣ୍ଟା ଦେଇଥିଲେ ଫାସିଲିଟି, ତେଣୁକରି ଯେଉଁ 2 ଘଣ୍ଟା ଆହୁରି କୋହଳ କରିଛନ୍ତି, ଆଉ ସୁବିଧାରେ ଲୋକମାନେ ଆସିକି କିଣାକିଣି କରିକି ଯିବେ, ଗହଳି କରିବେ ନାହିଁ। ତଥାପି ତ ଗହଳି ହେଇଯାଉଛି ବାତ୍ୟା ସକାଶେ, ତେଣୁକରି ଯାହା ହଉ ଭଲ ହେଲା। ତେଣୁକରି ସରକାର କୋହଳ କରିଛନ୍ତି 2 ଘଣ୍ଟା, ଆଉ ଲୋକମାନେ ସେ ଖୁସିରେ ସଉଦାପତ୍ର କିଣିକି ନେଇକି ଯିବେ ଆଉ ଘରକୁ।
ଲୋକ ସାମାନ ଆଣିଛନ୍ତି 11ଟା ଭିତରେ ସାରିବା ପାଇଁ, କିନ୍ତୁ କୋହଳ କରାହେଇଛି ଘଣ୍ଟେ ପାଇଁ। ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଘଣ୍ଟେ ପାଇଁ କରାହେଇଛି, ଠିକ୍ ହେଇଛି। ଆହୁରି କାଲିକି ବି ଘଣ୍ଟେ କରାହେଇଛି ଶୁଣା ହେଉଛି, କିନ୍ତୁ ଏହା ଯଦି ସବୁଦିନ ପାଇଁ କଣ୍ଟିନ୍ୟୁ କରନ୍ତା କ'ଣ ଅସୁବିଧା ହୁଅନ୍ତା?
ପ୍ରଶାସନର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ ବିଭିନ୍ନ ବ୍ୟବସାୟୀ ସଂଘ। ଗଡ଼େଶ୍ୱର ହାଟ ବଣିକ ସଂଘର ସଭାପତିଙ୍କ କହିବା ଅନୁସାରେ କଟକଣା କୋହଳ ହେବାରୁ ଲୋକଙ୍କୁ ଜରୁରୀ ସାମଗ୍ରୀ କିଣିବାକୁ ଅଧିକ ସମୟ ମିଳିଥିଲା। ଅନ୍ୟପଟେ କଟକଣା କୋହଳ କାରଣରୁ ବିଭିନ୍ନ ହାଟ, ବଜାର ଓ ଛକଗୁଡ଼ିକରେ ହଠାତ୍ ଟ୍ରାଫିକ୍ ଜାମ୍ ହୋଇଯାଇଥିଲା, ଯାହାକୁ ନେଇ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା।
ନିଶ୍ଚିତ ଭାବରେ ଆଜି 2 ଘଣ୍ଟା ବଢ଼ାଇବା ଦ୍ୱାରା ସାଧାରଣତଃ କଷ୍ଟମରମାନେ ବହୁତ ଉପକୃତ ହେବେ ଏବଂ ଏହି ନିଷ୍ପତ୍ତିଟା ଯଦି ଆସନ୍ତା କାଲିଠାରୁ ପ୍ରଚାର ହୋଇଥାନ୍ତା, ତାହେଲେ ମୁଁ ଭାବୁଛି ବୋଧହୁଏ ଆଜି ଯେଉଁ ଭଳି ଭାବରେ ଭିଡ଼ 10ଟା ଭିତରେ ଅନୁଭୂତ ହୋଇଥିଲା, ସେଇଭଳି ଭାବରେ ଭିଡ଼ ହୁଏତ ହୋଇନଥାନ୍ତା, ଆଉ ଟିକେ ଭଲରେ ଲୋକ ଆରାମସେ ଆସିକି ନେଇପାରିଥାନ୍ତେ ଜିନିଷ।
ନା, ଏବେ ଲୋକ ଆଗ କରୁନାହାନ୍ତି ଆମକୁ, କାହିଁକିନା ଲୋକ ଏତେ ମାତ୍ରାରେ ବଢ଼ିଯାଇଛନ୍ତି ଆଜି ଏଇ ବୋଧେ ବାତ୍ୟା ପାଇଁ ଭୟଭୀତ ହେଇ ଲୋକମାନେ ସବୁ ପରିବା ନେବା ପାଇଁ ପଳେଇ ଆସୁଛନ୍ତି।
କେତେକ ଅସ୍ଥାୟୀ ହାଟ ଆଖପାଖରେ ନିୟମ ଉଲ୍ଲଂଘନକାରୀଙ୍କଠାରୁ ପୋଲିସ ଫାଇନ୍ ଆଦାୟ କରୁଥିବା ଦେଖିବାକୁ ମିଳିଥିଲା। ହାଟ ବଜାରରେ ଗହଳି ହୋଇଥିଲେ ମଧ୍ୟ ପନିପରିବା ଓ ଗ୍ରୋସରୀ ସାମଗ୍ରୀର ଦର ଉପରେ ଏହାର ସେଭଳି ପ୍ରଭାବ ପଡ଼ିନାହିଁ। ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କରୋନା କବଳରେ ଇସ୍ପାତ ନଗରୀ ରାଉରକେଲା। ସହରରେ ଲକଡାଉନ ଓ ସଟଡାଉନ କଟକଣା ଯୋଗୁଁ ବନ୍ଦ ରହିଛି ଦୋକାନ ବଜାର। ଆଉ ଯାହା ଯେମିତି ଖୋଲୁଛି ସେଥିରେ ରୋଜଗାର ପାଉନାହାନ୍ତି ବେପାରୀ। ବିଶେଷ କରି ଅଧିକ ପ୍ରଭାବିତ ହୋଇଛନ୍ତି କ୍ଷୁଦ୍ର ବ୍ୟବସାୟୀ।
ରାଉରକେଲା ସହରରେ ଏବେ ମହାମାରୀର ତାଉ। ଲକଡାଉନ ସଟଡାଉନ ଯୋଗୁଁ ଠପ୍ ହୋଇଛି ବେପାର ବାଣିଜ୍ୟ। ସହରରେ ବିଶେଷ କରି ଫାଷ୍ଟଫୁଡ, ଶାଢ଼ୀଠାରୁ ଆରମ୍ଭ କରି ସୁନା ଦୋକାନ, ଏମିତି ଛୋଟ ଛୋଟ ଦୋକାନୀମାନେ ଯାହା ଯେମିତି ବିକ୍ରିବଟା କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଏବେ ରୋଜଗାର ସମ୍ପୂର୍ଣ୍ଣ ଠପ୍। ଦୋକାନରେ ଝୁଲୁଛି ତାଲା। ଅନ୍ୟପଟେ ସରକାରଙ୍କ ତରଫରୁ ନିର୍ଦ୍ଧାରିତ ସମୟରେ କିଛି ରୋଜଗାର ହୋଇପାରୁନଥିବା ଅଭିଯୋଗ କରିଛନ୍ତି କ୍ଷୁଦ୍ର ବ୍ୟବସାୟୀ।
ଆମ କ୍ଷୁଦ୍ର ବ୍ୟବସାୟୀ ଯେଉଁ ଆମେ ବେପାର କରୁଛୁ, ତା ଦେହରେ କିଛି ଘଣ୍ଟା ପାଇଁ ଦେଉଛି, ତା ଦେହରେ ବେପାର କ'ଣ ଜେରକ୍ସ କରି ହେଉଛି ନା ଆଇସ୍କ୍ରିମ୍ ନା କୋଲ୍ଡ ଡ୍ରିଙ୍କସ୍ କିଛି ବିକ୍ରି କରି ହେଉଛି।
ପରିବାର ବଞ୍ଚିବେ କେମିତି? ସରକାର କହୁଛନ୍ତି କି ମାଲ ନିଅ, କିନ୍ତୁ ମାଲ ନେଲା କିଛି ବେପାର ନାହିଁ, ଲୋକ ଖାଇବେ କ'ଣଟା?
ପାଖାପାଖି 2 ମାସ ହେବ ବେପାର ବଟା ନାହିଁ, ହାତ ବାନ୍ଧି ବସିଛନ୍ତି ବେପାରୀ। କେମିତି ଫେରିବ ରୋଜଗାର, କିପରି ଚଳିବ ପରିବାର, ଏବେ କ୍ଷୁଦ୍ର ବ୍ୟବସାୟୀଙ୍କୁ ଏହି ଚିନ୍ତା ଘାରିଛି। ଘଡ଼ିସନ୍ଧି ମୁହୂର୍ତ୍ତରେ ଜୀବିକା ହରାଇଥିବା ବ୍ୟବସାୟୀଙ୍କ ପାଇଁ ସରକାର ସାହାଯ୍ୟ ସହଯୋଗ କରିବାକୁ ଦାବି ହୋଇଛି।
ତାଙ୍କ ଘରେ ରୁଟି ରୋଜଗାର କୋଉଠୁ ଆସିବ? ତ ତାଙ୍କ ପାଇଁ ବି ଆଟଲିଷ୍ଟ ସରକାରକୁ ବା ପ୍ରଶାସନକୁ କିଛି ନା କିଛି ବ୍ୟବସ୍ଥା କରିବା କଥା।
ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ କ୍ଷୁଦ୍ର ବ୍ୟବସାୟୀମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ କି ପଦକ୍ଷେପ ନିଆଯାଉଛି, ତାହା ଉପରେ ସମସ୍ତଙ୍କ ନଜର। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18।
ଜଣେ ହାବିଲଦାର ଆଉ ଜଣେ ରଙ୍ଗିଲା ପୋଷ୍ଟମାଷ୍ଟର। ଚର୍ଚ୍ଚାରେ ଦୁଇ ସରକାରୀ କର୍ମଚାରୀଙ୍କ ପରକୀୟା ପ୍ରୀତି। ଉଭୟଙ୍କ ବିରୋଧରେ ପତ୍ନୀ ଆଣିଲେ ସଙ୍ଗୀନ ଅଭିଯୋଗ। ଉଭୟଙ୍କ କଳା କାରନାମା ଶୁଣିଲେ ଆପଣ ବି ଜିଭ କାମୁଡ଼ିବେ। ହାବିଲଦାର ଜଣକ ବୃଦ୍ଧ ବୟସରେ ଦ୍ୱିତୀୟ ବିବାହ କରିବା ପରେ ଚକ୍ରାନ୍ତ କରି ସ୍ତ୍ରୀକୁ ମାରିବାକୁ ଉଦ୍ୟମ କରିଥିବା ବେଳେ ପୋଷ୍ଟମାଷ୍ଟର ଏକାଧିକ ଯୁବତୀଙ୍କ ସହ ସମ୍ପର୍କ ରଖିଥିବା ତାଙ୍କ ପତ୍ନୀ ଅଭିଯୋଗ ଆଣିଛନ୍ତି। ନ୍ୟାୟ ପାଇଁ ସେ ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ହାବିଲଦାରଙ୍କ ହେଟ୍ ଷ୍ଟୋରି, ବୃଦ୍ଧ ବୟସରେ ଦ୍ୱିତୀୟ ବିବାହ, ଥାନାରେ ଦେଖା, ମନ୍ଦିରରେ ପ୍ରେମ ବିବାହ। ବିବାହକୁ 5 ମାସ ପୂରିନି, ପତ୍ନୀଙ୍କୁ ହତ୍ୟା ଉଦ୍ୟମ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଭୁବନେଶ୍ୱର ସାମନ୍ତରାୟପୁର ଅଞ୍ଚଳର ଜଣେ ମହିଳା। ଆଉ ଏ ହେଉଛନ୍ତି ସେହି କରିତକର୍ମା ହାବିଲଦାର ସଦାଶିବ ସ୍ୱାଇଁ, ଯିଏକି ଏବେ ଧଉଳି ଥାନାରେ କାର୍ଯ୍ୟରତ ଅଛନ୍ତି। ଗତ ଜାନୁଆରୀରେ ସଦାଶିବ ସାମନ୍ତରାୟପୁର ଅଞ୍ଚଳର ବାସନ୍ତୀ ସେନାପତିଙ୍କୁ ମନ୍ଦିରରେ ଦ୍ୱିତୀୟ ବିବାହ କରିଥିଲେ। ବିବାହର 5 ମାସ ପରେ ପରିବାର ଲୋକଙ୍କ ସହ ମନୋମାଳିନ୍ୟ କାରଣରୁ ପତ୍ନୀଙ୍କୁ ସେ ହତ୍ୟା ଉଦ୍ୟମ କରିଥିବା ମହିଳା ଜଣକ ଲିଙ୍ଗରାଜ ଥାନାରେ ଅଭିଯୋଗ କରିଛନ୍ତି। ଏହା ପରଠୁ ଫେରାର ଅଛନ୍ତି ସଦାଶିବ। କୌଣସି କାରଣ ପାଇଁ ମହିଳା ଜଣକ ଥାନାକୁ ଆସିଥିବା ବେଳେ ସେଇଠାରୁ ଉଭୟଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା ବୋଲି କହିଛନ୍ତି ଅଭିଯୋଗକାରିଣୀ।
ବାହା ହେଲା ପରେ ସେ ସେଠୁ ମୋତେ ମାରିବା ପାଇଁ ଉଦ୍ୟମ କଲେ, ବାରମ୍ବାର 3-4 ଥର ଉଦ୍ୟମ କରିଛନ୍ତି ମୋତେ ମାରିବା ପାଇଁ।
କାହିଁକି, କ'ଣ ପାଇଁ?
ସେ ମାରିବା ପାଇଁ ଏଇଥିପାଇଁ ଉଦ୍ୟମ କରିଥିଲେ ଯେ ସିଏ ତାଙ୍କର ଯେଉଁ ଲେଖିଛନ୍ତି ଯେ ମୋର ଦରମା ଟଙ୍କା ଆଉ ମୋର ଯେଉଁ ଜମା ଟଙ୍କାରୁ ମୁଁ ତ କିଛି ଭାଗ ଦେବେ ବୋଲି।
ସେପଟେ ତାପଙ୍ଗ ହାଡ଼ପଦା ପୋଷ୍ଟ ଅଫିସର ଆକାଉଣ୍ଟାଣ୍ଟ ସୁଶାନ୍ତ କୁମାର ପାତ୍ରଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପତ୍ନୀ। କହିଛନ୍ତି ତାଙ୍କ ସ୍ୱାମୀ ଜଣେ 420। ତାଙ୍କୁ ବିବାହ କରିବା ପରେ ବି ସେ ଏକାଧିକ ମହିଳାଙ୍କୁ ବିବାହ କରିଛନ୍ତି। ପୂର୍ବରୁ ଏନେଇ ବାରମ୍ବାର ମହିଳା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ନ୍ୟାୟ ପାଇଁ ଏବେ ସେ ଡିଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
2019ରେ ଗୋଟେ ଝିଅକୁ ବାହା ହେଲେ, 2020ରେ ଗୋଟେ ଝିଅକୁ ବାହା ହେଲେ, ଏବେ 2021 ମାର୍ଚ୍ଚ 5ରେ ବି ଆଉ ଗୋଟେ ଝିଅକୁ ବାହା ହେଇଛନ୍ତି।
ଦୁଇ ଅଭିଯୁକ୍ତଙ୍କ ମୋବାଇଲ ସୁଇଚ୍ ଅଫ୍ ଥିବା କାରଣରୁ ସେମାନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।